ନମସ୍କାର, ଆପଣ ସମସ୍ତଙ୍କୁ ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାରଣ ଆଜି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଜନ୍ମାଷ୍ଟମୀ ବନାଉଛି। ଆପଣମାନେ ଭାବୁଥିବେ, ଆରେ ଆସିକି ବୁଢ଼ୀ ହେଲାଣି, ପୁରା ନାସ୍ତିକଟା, ବିଲକୁଲ କିଛି ପୂଜାପୂଜି କରୁନି। କିନ୍ତୁ ସେମିତି କିଛି ନୁହେଁ। ଆକ୍ଚୁଆଲି ମୁଁ ବିଶ୍ୱାସ କରେ, ଖାଇ ପିଇ ଆଗ ନିଜ ମନକୁ ଶାନ୍ତି ଦେଇକି ତାପରେ ଆମେ ପବିତ୍ର ମନରେ, ଶାନ୍ତି ମନରେ ଭଗବାନଙ୍କୁ ଡାକିଲେ ଆକ୍ଚୁଆଲି ଏଇଟା ଭଗବାନଙ୍କର ପୂଜା ହେଇଥାଏ। କାରଣ ଭଗବାନ ତ ଆମକୁ କହିନାହାନ୍ତି ନା ଆମେ ନ ଖାଇ ନ ପିଇକି ନିଜ ଶରୀରକୁ କଷ୍ଟ ଦେଇକି, ମନ ଥିବ ପୂଜା କରିବାକୁ ଭାବୁଥିବା, କିନ୍ତୁ ମନ ଥିବ ଖାଇବା ଆଡ଼େ। ଆଉ ଆମେ ପ୍ରାୟ ସବୁ ଲୋକ ଭାବନ୍ତି, ଆଜି ପୂଜାଟା କରିଦେବା, କାଲି ସକାଳୁ ସକାଳୁ କେମିତି ଯାଇକି ପଖାଳ ଭାତ ଆଉ ମାଛ ଭଜା କରିକି ପେଟ ହେବ ଠୁଙ୍କିଦେବା, କି ନହେଲେ ନାହିଁ ବସିଥିବା ଠାକୁରଙ୍କ ପାଖରେ କିନ୍ତୁ ପେଟ ହେଉଥିବ କୁଁ କୁଁ, କ'ଣ କ'ଣ ଡାକୁଥିବ, ଭାବୁଥିବା କେତେ ଶୀଘ୍ର ପୂଜା ସରିଲେ ଘରେ ଯାଇକି ଟିକେ ଖାଇଦେବା। ସେମିତି ହେଲେ ଆଉ କ'ଣ, ଆମର ତ ମନ ରହିବ ଯାଇକି ଭୋକରେ, ଖାଇବା ଉପରେ, ଆଉ ଆମର ଭଗବାନଙ୍କ ପାଖରେ ଭକ୍ତି କେଉଁଠୁ ଆସିବ? ସେଇଥିଲାଗି ମୁଁ କ'ଣ କରେ, ଆଗ ଖାଇବା ପିଇବା ଭଲରେ କରିଦିଏ, କାରଣ ମୋର ହେଉଛି ଏସିଡ଼ିଟି, ମୁଁ ଭଲରେ ରହିପାରେନି ବେଶୀ ସମୟ ନ ଖାଇ ନ ପିଇକି। ସେଇଥିଲାଗି ମୁଁ କ'ଣ କରେ, ଖାଇବା ପିଇବା କରିକି ମୁଁ ପୂଜା କରେ। ହଁ, ଏଇଟା ଗୋଟେ ହେଲା ଆମ ସ୍ତ୍ରୀ ଲୋକମାନଙ୍କର ଯେଉଁଟା ପୂଜାଟା ଆମେ ନ କଲେ ନ ଚଳେ, ସାବିତ୍ରୀ ଅମାବାସ୍ୟା। ସାବିତ୍ରୀ ଅମାବାସ୍ୟାକୁ ମୁଁ କ'ଣ କରେ, ରୋଷେଇ କରିକି ଯାଇଥାଏ, ସକାଳୁ ସକାଳୁ ଯାଏ, ପୂଜା କରିଦେଇକି ଆସିକି ଖାଇଦିଏ। ତ ମୁଁ ହେଉଛି ପୂଜା କରେ, କିନ୍ତୁ ମୁଁ ଖାଇକି କରେ, କାରଣ ମୋ ଦେହ ସୁଟ୍ କରେନି। ମୋତେ ଯେତିକି ମାନେ ଭଲ ଲାଗିବ, ମୋ ଦେହ କେମିତି ସୁସ୍ଥ ରହିବ, ସେ କଥା ଭାବିକି ତାପରେ ଯାଇକି ମୁଁ ଖିଆପିଆ କରିକି ପୂଜା କରେ। କାରଣ ଆମେ ସ୍ତ୍ରୀ ଲୋକମାନେ ଯାହା ହେଇଯାଉ ମରି ପଡ଼ିକି ଆମର ଘରର କାମ, ଘର ଠାକୁର ପୂଜା, ଘର ଝାଡ଼ୁ, ବାସନ ମଜା, ପ୍ୟାଣ୍ଟ ସାର୍ଟ ଧୁଆ, ଛୋଟ ଛୁଆମାନଙ୍କର କାମ କର, ସବୁ କାମ ତ ଆମକୁ ଯାହା ହେଲେ ମରି ପଡ଼ିକି କରିବାକୁ ପଡ଼ିବ। କାରଣ ଆମେ ତ ଜଏଣ୍ଟ ଫ୍ୟାମିଲିରେ ରହୁନୁ, ତେଣୁ ଯାହା ହିଁ କରିବାକୁ ପଡ଼ିବ ଆମକୁ କରିବାକୁ ପଡ଼ିବ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆମର ଦେହଟାକୁ ଆମକୁ ସୁସ୍ଥ ରଖିକି କେମିତି ସବୁ କାମ କରିବା। ସେଇଥିଲାଗି ମୁଁ ପୂଜା ହେଉଛି ଯେଉଁ କରେ, କିନ୍ତୁ ଖାଇ ପିଇକି କରେ। କିନ୍ତୁ ଏଥର ଭାବିଛି ଦେଖିବା ଟିକେ କରିବା ହେଉଛି କେତେ ସମୟ ରହିବା, ପାଣି ପିଇକି ଟିକେ ସରବତ ଖାଇକି ମୁଁ କରିବି ବୋଲି ଭାବିଛି ଏ ବର୍ଷର ଜନ୍ମାଷ୍ଟମୀ। ଆପଣମାନଙ୍କ ସହିତ କଥା ହେଇ ହେଇ ମୋର ଅଳତା ଲଗା ସରିଗଲା। ଆଉ ଆଜି ମୁଁ ଜନ୍ମାଷ୍ଟମୀ କରିବି ବୋଲି ପତିଦେବଙ୍କୁ କହିଲା ବେଳକୁ ପତିଦେବ ବହୁତ ଖୁସି ହେଇଗଲେ, କାରଣ ତାଙ୍କୁ ଟିକେ ସ୍ତ୍ରୀ ଲୋକମାନେ ଟିକେ ପୂଜା ଫୂଜା କଲେ ତାଙ୍କୁ ବହୁତ ଭଲ ଲାଗେ। ଆଉ ମୋତେ କହିଲେ ତୁମ ମନକୁ ଗୋଟେ ଭଲ ଭାବନା ଆସିଛି ମାନେ ଭଗବାନଙ୍କର ଆଶୀର୍ବାଦ ନଥିଲେ ଭଲ ଭାବନା ବି ଆପଣମାନଙ୍କ ମନକୁ ଆସିବନି। ତେଣୁ ମୋର ତ ସବୁ କାମ ସରିଗଲା, ମୁଁ ହେଉଛି ଅଲରେଡ଼ି ଭୋଗ ଫୋଗ ବି ସବୁ ରେଡ଼ି କରିକି ରଖିଦେଇଛି। ତେବେ ଚାଲନ୍ତୁ ଯିବା ଆମ କଲୋନୀର ମନ୍ଦିରକୁ, କାରଣ ଆମ କଲୋନୀର ମନ୍ଦିରରେ ବହୁତ ବଢ଼ିଆ ଜନ୍ମାଷ୍ଟମୀ ହୁଏ।
ନାଇଁ ନାଇଁ, ସେଠି ମୁହଁ ଟିକେ ଅନାଅ, ଟିକେ ଅନାଅ ଟିକେ।
ମୋର ତ ମାଛ ଆଉ ଅନେଇନେ କଣ ଦେଖାଯିବ?
ହଁ।
ଓಂ ଦେବ ମହେଶ୍ୱର।
ଗୋଟେ ଢାଳ ବଡ ଜାଗାର।
ତସଲାର ଯୋଉ
ସେଇଟା ଦେଇଦିଅ।
ଗୋଟେ ଭୋଗ ଲାଗିବ, ଭୋଗ ଲାଗିବ।
जाएगा ना क्वार्टर में, अपार्टमेंट में रहोगे?
कहाँ पे?
ଓମ୍ ନମଃ ଶିବାୟ।
अभी तो बन रहा है।
ନାଇଁ ନାଇଁ ନାଇଁ, ଏଇଠି ନିଅ ନିଅ, ହେଇଗଲାଣି ହେଇଗଲାଣି ଏଇଠି।
ମହେଶ୍ୱରାୟ ନମଃ।
दोनों पूरा एक लग रही है।
ହେ ମହାପ୍ରଭୁ।
ତାପରେ ନାନୀ ଉପରେ ବସା।
ଗୋଟେ କରିଦବ, ଗୋଟେ।
ଗୋଟେ କରିଦବୁ।
ସେ ମନ୍ଦାର ଫୁଲ ଦିଅ ବାବା। ହଳଦିଆ।
ଶ୍ରୀମତ ଶ୍ରୀ ରତନ କୁମାର ଦାସ ସମ୍ମତ ଭାବେ ଶ୍ରୀମତୀ ରୀନା ଦେବୀଙ୍କ ସହ କୁମାର ସହ ପରଶ କୁମାର ଦାସ ମଧ୍ୟ ଭାବେ ଶ୍ରୀମତୀ ସୋନାଲି ଦାସ ମଧ୍ୟ ଯାଜପୁର ଦଶା ଦୋଷ ଶାନ୍ତି କର ପ୍ରାଧ କାରକ ଦଶା ଦୋଷ ଶାନ୍ତି କର ପ୍ରାଧ।
ସେଟା
ଶିବାୟ ଓಂ ଶାନ୍ତାୟ ସପରିହାନାୟ ମାତଙ୍ଗ ଓಂ କର ଶୋଧିତ ମାଜା କବି ଓ ଗୁଞ୍ଜ
ଏଇ ଦେଖ।
ଦେଖି
ଚାଉଳ ସେପଟେ ଦିଆ ହେଇନି, ସେପଟେ।
କୋଉଠି କାହିଁ?
ଦେଇନାହାନ୍ତି। ଆରେ ସମସ୍ତେ ଦେଇଦିଅ, ଏଇ ଦେଲି ପରା ଆମେ।
ହେଲା ହେଲା।
ନା, ଏଇଠି କୁଶ ଦେଇନାହାନ୍ତି।
ନନା, ଏଇଟା ନନା ଗୁଆ ପଇସା ସେଠି ଦିଆ ହବ ନା?
ଦଉଛି ଆଉ। ତାପରେ କୁସୁମ ଜାଣ ତ।
ଏଇଠି କରିଦିଅନ୍ତୁ।
ନନା, ନନା।
ଯାଅ, କଣ ହେଲା?
ଟିକେ ଧୀରେ ସୁସ୍ଥେ କରନ୍ତୁ, ଏତେ ଲୋକ ନା, ଏତେ ଚଞ୍ଚ।
ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସो ଜଗତପତେ ଅନୁକମ୍ପାମ ଭକ୍ତଂ ଗୃହାଣାର୍ଘं ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ଫୁଲ ଦିଅନ୍ତୁ ନାନୀ ଭାଇ। ଫୁଲ ପାଇଁ।
ତ ଇଏ ଥିଲା ଆମ କଲୋନୀର ପୂଜା। ବହୁତ ଲେଟ୍ ହେଇଗଲାଣି। ମୁଁ ଭାବିଥିଲି ଶୀଘ୍ର ସରିଯିବ ବୋଲି, ଘରେ କିଛି ବନେଇ ନଥିଲି। ହଜବେଣ୍ଡ ଆଉ ଛୁଆଙ୍କୁ କହିଦେଇଥିଲି, ଆଜି ଚୁଡ଼ା ଆଉ ଦହିରେ କାମ ଚଳେଇ ଦେଇଥିଲେ। ତେଣୁ ଯାଉଛି ମୁଁ ଫଟାଫଟ ଖେଚେଡ଼ି ଟିକେ, ଖେଚେଡ଼ି ମାନେ କାନିକା, ମିଠା କାନିକା ଟିକେ ଆଉ ଟିକେ ବନେଇ ଦେଇ ପନିର, ସେଇଟା ତ ବହୁତ ଫଟାଫଟ ବନେଇଯିବ। ତାର ପୁଣି ଅଛି। ମୁଁ ତ ଆଜି କିଛି ଖାଇବିନି, ଫାଷ୍ଟ ଟାଇମ୍ ବନେଇଛି, ଖାଲି ପାଣି ପିଇକି ରହିବି। ଏବେ ତ ଯାଇକି ଖାଲି ପୁଷ୍ପାଞ୍ଜଳି ଦେଇକି ପଳେଇ ଆସିଲି, ଆଉ ସନ୍ଧ୍ୟାବେଳେ ପୁଣି ଯିବି। ଆଉ ଯାଏ ମୁଁ ଫଟାଫଟ ବନେଇଦିଏ, ଛୁଆମାନେ ସବୁ ଭୋକିଲା ଅଛନ୍ତି। ତାପରେ ଆପଣମାନଙ୍କ ସହିତ କଥା ହେଇସାରିଲେ କଥା ହେବି। ଆଉ ମୁଁ ତ ପୁରା ଶାଢ଼ୀ ପିନ୍ଧିକି ବିଲକୁଲ କିଛି କାମ କରିପାରିନି। ଏଇନୁ ଟିକେ ଯାଉଛି ଡ୍ରେସଟା ଚେଞ୍ଜ କରିକି ଫଟାଫଟ ରୋଷେଇ କରିଦେବି। ଯାଉଛି ରୋଷେଇ କରିବି, ରୋଷେଇ କରିସାରିଲେ ପୁଣି ସନ୍ଧ୍ୟାବେଳେ ଯିବା ମନ୍ଦିର। ହେଲା, ଠିକ୍ ଅଛି। ତ ଏବେ ଯେ ହେଇଗଲାଣି ସନ୍ଧ୍ୟାବେଳ। ସନ୍ଧ୍ୟାବେଳରେ ବି ଜନ୍ମାଷ୍ଟମୀ ହୁଏ, କିନ୍ତୁ ମୁଁ ଆମର ଏଠି କ'ଣ ହୁଏ ନା, ସକାଳେ ଯିଏ ଚାହିଁବ ଯାଇକି ସଂକଳ୍ପ, ପୁଷ୍ପାଞ୍ଜଳି ଏଗୁଡ଼ା ସବୁ ଆମେ ଦେଇ ଦେଇକି ପଳେଇ ଆସିଥିଲୁ। ତ ଏବେ କିଛି ଆଉ ଭୋଗ ଫୋଗ ନେଇକି ଯିବାକୁ ପଡ଼ିବନି। ଏବେ ତ ମୁଁ ଫାଷ୍ଟ ଟାଇମ୍ କରିଛି ମନ୍ଦିରରେ। ଏଠି ଆମର ବହୁତ ବଢ଼ିଆ ଜନ୍ମାଷ୍ଟମୀ ହୁଏ। ତେବେ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି। ଏବେ ଚାଲନ୍ତୁ ଯିବା ମନ୍ଦିର, ସେଠି ଦେଖିବା କେମିତି ହେଉଛି ରାତିରେ ଜନ୍ମାଷ୍ଟମୀ। ତେବେ ଚାଲନ୍ତୁ।
ବୃନ୍ଦାବନରେ ବଂଶୀ ବାଜୁଛି କେଡ଼େ ମଧୁରେ, ବଂଶୀ ବାଜୁଛି କେଡ଼େ ମଧୁରେ ବରଜ ବୃନ୍ଦାବନରେ। ରାଧା ନାଚୁଛି ଗୋ, ରାଧା ନାଚୁଛି ଗୋ, ରାଧା ନାଚୁଛି ଗୋ ମାଧୁରୀ କୁଞ୍ଜବନରେ।
ଓಂ ଅଗ୍ନିମିଳେ ଯଜ୍ଞସ୍ୟ ଦେବରୋତେଜं ହୋତାର ରତ୍ନଧାତୁଂ ପୂର୍ବେ ସା ରୋଗବେଦାୟ ନମଃ। ଓಂ ପାଦାସଂ ସ୍ୱାହା, ପାଦ୍ୟଂ ସ୍ୱାହା, ସ୍ୱାଗନ୍ଧଂ ସ୍ୱାହା, ପୁଷ୍ପଂ ସ୍ୱାହା, ଧୂପ ଦୀପାର୍ଥେ ମାୟାର୍ଥେ ସମାଭରଣାର୍ଥେ ଆଜ୍ୟଧାରାୟ ସଗନ୍ଧ ପୁଷ୍ପଂ ସ୍ୱାହା। ଓಂ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ।
ଟିକେ ଟିକେ ଧର, ବେଲପତ୍ରୀ ନା ତୁଳସୀ ପତ୍ର।
ଦିଅନ୍ତୁ, ମତେ ଟିକେ ଦିଅନ୍ତୁ।
ପଡ଼ିଛି, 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 ଆଇରେ ପଡ଼ିଛି।
ସମସ୍ତେ ଟିକେ ଗୋଟେ ଗୋଟେ ନିଅ, ତିନି ଥର।
ଆଉ କିଏ ଅଛି?
ଗୋଟେ ଗୋଟେ ନିଅ, ତିନି ଥର ଦେଇଦେବ।
ଜନ୍ମାଷ୍ଟମୀ ଶେଷ ହେଇଗଲା। ପୁଣି ଡ୍ରେସ୍ ଚେଞ୍ଜ କରିବା, ପୁଣି ରୋଷେଇବାସ କରିବା, ପୁଣି କାଲି ଆହୁରି ଥରେ ପୁଣି ମନ୍ଦିର ଯିବା। କାଲି ତ ମୁଁ ମଙ୍ଗଳବାର ମୋର ସବୁ କରିଦେଇଥିଲି, ଦ୍ୱିପହରେ ସବୁ ସଫାସଫି, ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଇଛି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏ ନମସ୍କାର। ଆଉ ଥରେ ପୁଣି ହାପି ଜନ୍ମାଷ୍ଟମୀ। Bye bye.